ହ୍ୟାଲୋ ଭାଇନା, ତାଙ୍କର ମନ ମଇନା, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଭାଇମାନେ, ଟ୍ରାୟମ୍ଫ ତାର ଗୋଟେ ନୂଆ ବାଇକ୍ ଲଞ୍ଚ କରିଛି, ଯେଉଁଟା ହେଉଛି ଟ୍ରାୟମ୍ଫ T4। ଚାଲନ୍ତୁ ତାର ଡିଟେଲ୍ସରେ ରିଭ୍ୟୁ କରିବା ଆଉ ଦେଖିବା କ'ଣ କେମିତି ସ୍ପେସିଫିକେସନ୍ ସବୁ ଟ୍ରାୟମ୍ଫ ଆଡ଼୍ କରୁଛି ସେଥିରେ। ଆଉ ଏଇଟା ସ୍ପିଡ଼ 400 ଠାରୁ ଟିକେ ଅଲଗା। ଆପଣ ଭାବିବେନି ସ୍ପିଡ଼ 400 ଯାହା ଏଇଟା ସେଇଟା। ଚାଲନ୍ତୁ ସ୍ପେସିଫିକେସନ୍ ଦେଖିବା ଆଉ ଡିଟେଲ୍ସରେ ରିଭ୍ୟୁ କରିବା।
I feel like I'm losing my mind. Is everybody in the world blind?
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient. Hoping
ଏବେ ମୋ ପାଖରେ ଅଛି ଟ୍ରାୟମ୍ଫର T4। ତ ଭାଇମାନେ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଗୋଟେ ୱାକ୍ ଆରାଉଣ୍ଡ ଦେଇଦେବା, ଦେନ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠିକି ମୁଁ ଡାକିଦେବି କ୍ୟାମେରା ଭାଇଙ୍କୁ। ତ ଯେମିତି ଆମେ ସବୁବେଳେ ଷ୍ଟାର୍ଟ କରୁ ବାଇକ୍ର ଫ୍ରଣ୍ଟରୁ, ତ ଚାଲନ୍ତୁ ଫ୍ରଣ୍ଟରୁ ହିଁ ଷ୍ଟାର୍ଟ କରିଦେବା। ତ ଫ୍ରଣ୍ଟରେ ଆମର ସେମ୍ ସ୍ପିଡ଼ 400 ଯେମିତି ଦେଇଛି, ସେମିତି day time running light DRL ଗୋଟେ ସେମ୍ LED setup ସହିତ ରହିଛି। ଆଉ ଇଣ୍ଡିକେଟର ଆମର ଦେଖେଇ ଦେଉଛି, ହାଜାର୍ଡ଼ ଅନ୍ କରିକି ଇଣ୍ଡିକେଟର ଦୁଇଟା ବି, ଇଣ୍ଡିକେଟର ଚାରିଟା, ଆଗ ପଛ ଚାରିଟା ଆଗ ପୁରା LED setup ସହିତ ରହିଛି। ଏଇଟା ବନ୍ଦ କରିଦେବା। ତ ଏବେ ଆମେ ଦେଖିବା ସସ୍ପେନ୍ସନ୍ ଉପରକୁ ଆସିଲେ, ସସ୍ପେନ୍ସନ୍ ଆମର USD fork ନ ୟୁଜ୍ କରିକି ଏଇଟା ଆମର ଟେଲିସ୍କୋପିକ୍ ସସ୍ପେନ୍ସନ୍ ୟୁଜ୍ କରୁଛି, ଯେଉଁଟାକି ଇଣ୍ଡିଆର ରୋଡ଼ ପାଇଁ ବହୁତ ବେଟର୍। ଏଇଟା ଗାଁ ଗହଳିରେ ବି ଆପଣ ବହୁତ ଭଲ ଭାବେ ଚଲେଇ ପାରିବେ। ଯେତେବେଳେ ଟିକେ ଅଧିକ ଗାଡ଼ ରାସ୍ତା ଥିବ, ତ ସେଠି ଟେଲିସ୍କୋପିକ୍ ସସ୍ପେନ୍ସନ୍ ଆପଣ ବହୁତ ହେଲ୍ପ କରିବ। ଆଉ ଏଇଟା 43 mmର ଗୋଟେ ବହୁତ ହି ବଢ଼ିଆ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଏଥିରେ ଆସୁଛି। ଏପଟେ ଯଦି ଆମେ ଦେଖିବା ଡିସ୍କ ପ୍ଲେଟ୍ କଥା, ଡୁଆଲ୍ ଚ୍ୟାନେଲ୍ ABS ସହିତ ଆସୁଛି। ଆଉ ଫ୍ରଣ୍ଟ ଆମର ଚ୍ୟାନେଲ୍ଟା 300 mmର ରହୁଛି, ବାଇବ୍ରିର କ୍ୟାଲିପର ଦେଇଛି। ଆଉ ଆମର ଯଦି ଆଲୋୟ କଥା କହିବା, 70 ଇଞ୍ଚେସ୍ର ଆଲୋୟ ଦେଉଛି। ଆଉ ଏଇଟା ଗୋଟେ କାଷ୍ଟ ଆଲୁମିନିୟମରେ ତିଆରି ହେଇଛି। ଆଉ ଟାୟାର ସାଇଜ୍ ଯଦି ଦେଖିବା, 110/70 mmର ରହୁଛି ଫ୍ରଣ୍ଟରେ। ହଁ, ଏଇଠି ଦେଖନ୍ତୁ, 110/70। ତ ଟାୟାର ପ୍ରୋଫାଇଲ୍ ଆମର 110/70 ରହୁଛି, ଯେଉଁଟାକି ବହୁତ ହି ବଢ଼ିଆ ଗ୍ରିପ୍ ପ୍ରୋଭାଇଡ଼ କରିବ ଯେତେବେଳେ ଆପଣ ରାଇଡ଼୍ କରୁଥିବେ। ଦେନ୍ ଆପଣ ଯଦି ଇଞ୍ଜିନ୍ ଉପରକୁ ଆସିବା, ଇଞ୍ଜିନ୍ ସେମ୍ ସ୍ପିଡ଼ 400 ଯେଉଁ ଇଞ୍ଜିନ୍, ସେଇ ଇଞ୍ଜିନ୍ ରହିଛି। ଆମର TR ସିରିଜ୍ର 400 CCର ଇଞ୍ଜିନ୍ ରହିଛି, କିନ୍ତୁ ଟିକେ ଟ୍ୟୁନ୍ ଚେଞ୍ଜ କରିକି ଏଇଟାର ପାୱାରଟାକୁ ଟିକେ କମ୍ କରାଯାଇଛି କି କାରଣ ଆର ପର୍ପସ୍ ଅଲଗା। ଆଉ ଆମର ସେଟାର ଥିଲା 40 PSର ପାୱାର, ଏଇଟା ହେଉଛି 31 PS power produce କରୁଛି, ମାନେ 9 PSର ପାୱାର କମ୍ କରିଦେଇଛି ବାଇକ୍। ଆଉ ଟର୍କ କଥା ଯଦି କହିବା, 37 ସେଥିରେ ଥିଲା, ଏଥିରେ 36 ରହିଛି। ଟର୍କ ପାଖାପାଖି ସେମ୍ ରହିଛି, କିନ୍ତୁ ଆମର ପାୱାର ଉପରେ ଟିକେ ଚେଞ୍ଜ କରିଛି ଟ୍ରାୟମ୍ଫ। ଏଠି ଦେଖନ୍ତୁ, ଡାଇମଣ୍ଡ କଟ୍ ଫିନିଶ୍ ସହିତ ଆସୁଛି, ଯେଉଁଟା ଗୋଟେ ପ୍ରିମିୟମନେସ୍ ପ୍ରୋଭାଇଡ଼ କରେ ଇଞ୍ଜିନ୍କୁ। ଆଉ ଯଦି ଏକ୍ଜଷ୍ଟ କଥା କହିବା, ସେମ୍ ଆମର ହିଟ୍ ରେଜିଷ୍ଟାଣ୍ଟ କୋଟ୍ ଗୋଟେ ଦିଆହେଇଛି, ତ ସେଥିପାଇଁ ଆମର ବ୍ଲାକ୍ କଲର୍ ପୁରା ଏକ୍ଜଷ୍ଟ ଦେଖିପାରୁଥିବେ। ଏଠି ଆମର କ୍ରୋମ୍ ଫିନିଶ୍ ଟିକେ ରହିଛି, ଏଠି ବି ଟିକେ କ୍ରୋମ୍ ଫିନିଶ୍ ରହିଛି। ଆଉ ଫୁଟରେଷ୍ଟ କଥା ଯଦି କହିବା, ଫୁଟରେଷ୍ଟ ବହୁତ ହି ପ୍ରିମିୟମ୍ କ୍ୱାଲିଟିର ରହିଛି। ଆଉ ଏଠି ସ୍ପିଡ଼ 4ର ଗୋଟେ ବ୍ରାଣ୍ଡିଂ ରହିଛି। ଏବେ ଆମେ ଆସିବା ରିୟର ସେକ୍ସନକୁ। ରିୟର ସେକ୍ସନରେ ଆମର ଏଠି ଦେଖିପାରୁଥିବେ, MRFର ଟାୟାର ପ୍ରୋଭାଇଡ଼ କରିଛି ଟ୍ରାୟମ୍ଫ। ଆଉ 140/70 ଇଞ୍ଚ 70ର ଟାୟାର ରହୁଛି। ଆଉ ରିୟର ସେକ୍ସନରେ ବି 70 ଇଞ୍ଚେସ୍ର ଆଲୋୟ ରହିଛି, ଯେଉଁଟାକି କାଷ୍ଟ ଆଲୁମିନିୟମରେ ତିଆରି ହେଇଛି। ତ ଦେଖିପାରୁଥିବେ, ଟାୟାର ପ୍ରୋଫାଇଲ୍ ବହୁତ ହି ବଢ଼ିଆ ଅଛି, ଗ୍ରିପ୍ ବି ବହୁତ ବଢ଼ିଆ ପ୍ରୋଭାଇଡ଼ କରିବ। ଫ୍ରଣ୍ଟରେ ବି MRFର ଟାୟାର, ରିୟରରେ ବି MRFର ଟାୟାର ରହୁଛି। ଆଉ ଏଠି ଗୋଟେ ବହୁତ ବଢ଼ିଆ ସୁଇଙ୍ଗାମ୍ ଅଛି, ଆଉ ଏକ୍ଜଷ୍ଟ ବି ବହୁତ ଭଲ ଲାଗୁଛି। ଦେନ୍ ଆମେ ଯଦି ପଛ ସେକ୍ସନକୁ ଆସିବା, ଦେନ୍ ଏଠି ଆମର ଗୋଟେ ବହୁତ ହି ବଢ଼ିଆ ଟେଲ୍ ଲାଇଟ୍ ଗୋଟେ ବହୁତ ଭଲ ଦେଇଛି। ଆଉ ସେମ୍ ଆଗରେ ଯେମିତି ସେମିତି କ୍ୟୁଟ୍ ବାଲା ଇଣ୍ଡିକେଟର ଦୁଇଟା ଅଛି। ଆଉ ଏଠି ଗୋଟେ ରିଫ୍ଲେକ୍ଟର ଦେଇଛି। ଦେନ୍ ଏପଟକୁ ଯଦି ଆମେ ଦେଖିବା, ଗ୍ରାବ୍ ହ୍ୟାଣ୍ଡେଲ୍ ଗୋଟେ ବହୁତ ହି ବଢ଼ିଆ ମଜବୁତରେ ଦେଇଛି। ଆଉ ଷ୍ଟିକରିଂ ଯଦି ଦେଖିବା, ଏଠି ଗୋଟେ ହ୍ୱାଇଟ୍ ଟିକେ ଛୋଟ ହ୍ୱାଇଟ୍ ଦେଇଛି। ଦେନ୍ ଏପଟକୁ ଗୋଟେ ଆସିବା। ଏପଟେ ଯଦି ଆମେ ଦେଖିବା, ଆମର ସେମ୍ ବହୁତ ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର ଫୁଟରେଷ୍ଟ ରହିଛି, 6 ସ୍ପିଡ଼ ଗିୟର ବକ୍ସ ରହିଛି। ଆଉ ଏଇଟା ହେଉଛି ଆମର ଗୋଟେ ଲିକ୍ୱିଡ଼ କୁଲ୍ ଇଞ୍ଜିନ୍। ଆଉ ଯଦି ଷ୍ଟିକରିଂ କଥା କହିବା, ତ ଏଠି ଆମର 400ର ଗୋଟେ ବ୍ୟାଜିଂ ରହିଛି। ଏଇଟା ଆମର ଗାଡ଼ିଟା ହେଉଛି ବ୍ଲାକ୍ କଲର୍, ଆଉ ଟ୍ୟାଙ୍କଟା ଆମର ହେଉଛି 13 ଲିଟରର ଟ୍ୟାଙ୍କ। ଆଉ ଏଇଟା ହେଉଛି ଇଥାନଲ୍ 20ର ବ୍ୟାଜିଂ। ଟ୍ୟାଙ୍କରେ ଯଦି ଆମେ ଦେଖିବା, ବ୍ଲାକ୍ କଲର୍ର ବାଇକ୍, ଏଠି ଗୋଟେ ବହୁତ ହି ବଢ଼ିଆ ହ୍ୱାଇଟ୍ କଲର୍ର ଗୋଟେ କଲର୍ ଆଡ଼୍ ହେଇଛି। ଆଉ ବ୍ଲାକ୍ ଆଉ ହ୍ୱାଇଟ୍କୁ ଡିଭାଇଡ଼ କରୁଛି ଆମର ରେଡ଼୍ ଆଉ ଗ୍ରେ କଲର୍ର ଷ୍ଟ୍ରାପ୍ ଗୋଟେ। ଆଉ ଯଦି ଆମେ ଦେଖିବା, ସ୍ପିଡ଼ 400ରେ ଆମର ବାର୍ ଏଣ୍ଡ ମିରର ଆସୁଥିଲା, କିନ୍ତୁ ଏଥିରେ ବାର୍ ଏଣ୍ଡ ମିରର ଆସୁନି, ନର୍ମାଲ୍ ମିରର ଆସୁଛି। ଆଉ ଆର ବି ଭ୍ୟୁ ବହୁତ ବଢ଼ିଆ ରହୁଛି। ଦେନ୍ ଆମେ ଯଦି ଦେଖିବା, ସୁଇଚେସ୍ ଉପରକୁ ଆସିବା, ତ ସୁଇଚେସ୍ ବି ବହୁତ ପ୍ରିମିୟମ୍ କ୍ୱାଲିଟିର ଅଛି। ଏଇଟା ଇଗ୍ନିସନ୍ ଅନ୍ ଅଫ୍, ଏଠି ହାଜାର୍ଡ଼ ବଟନ୍ଟା ଦେଇଛି। ଆଉ ଏଠି ଆମର ସେଲ୍ଫ ଷ୍ଟାର୍ଟ ବଟନ୍। ଏଠି ଆମର ହ୍ୟାଣ୍ଡେଲ୍ ବାର୍ଟା ବ୍ଲାକ୍ ଫିନିଶ୍ ସହିତ ଆସୁଛି, ଯେଉଁଟାକି କଲର୍କୁ ମ୍ୟାଚ୍ କରୁଛି। ଏଠି ଆମର ହେଡ଼ଲାଇଟ୍ ଅନ୍ ଅଫ୍ କରିବା ପାଇଁ ସୁଇଚ୍ ଦେଇଛି। ଏପଟେ ଆମର high beam, low beam, pass ବଟନ୍ଟି ଦେଇଛି।
ଆଉ ଏଠି ଆମର ଇଣ୍ଡିକେଟର ରହିଛି। ଦେନ୍ ଏପଟେ ଆମର ହର୍ନ ଦେଇଛି। ତ ଏବେ ଆମେ ଏକ୍ଜଷ୍ଟ ନୋଟ୍ଟାକୁ ଟିକେ ଶୁଣିବା, ବାଇକ୍ର କେମିତି କ'ଣ ଏକ୍ଜଷ୍ଟ ନୋଟ୍ଟା ଅଛି। ମାଇକ୍ଟା ଦେଇଦେବା ଆମ କ୍ୟାମେରା ଭାଇଙ୍କୁ, ଟିକେ ଶୁଣେଇଦେବେ। ତ ଭାଇମାନେ, ଆପଣମାନେ ଯେମିତି ଶୁଣିପାରୁଥିବେ, ଏକ୍ଜଷ୍ଟ ନୋଟ୍ କେତେ ବହୁତ ବଢ଼ିଆ ଲାଉଡ଼୍ ଅଛି ଆଉ ବେଶୀ ସାଉଣ୍ଡ ଅଛି ଆଉ ବହୁତ ସ୍ମୁଥ୍ ମଧ୍ୟ ଅଛି। ଆଉ ଇଞ୍ଜିନ୍ ତ ଆମର ଜାଣିଥିବେ, ଟ୍ରାୟମ୍ଫ ମାନେ ବହୁତ ରିଲାଏବଲ୍ ଇଞ୍ଜିନ୍ ପ୍ରୋଭାଇଡ଼ କରେ। ତାଙ୍କର ଫର୍ଷ୍ଟ ସର୍ଭିସ୍ 1000 କିଲୋମିଟର ଥାଏ ଆଉ ସେକେଣ୍ଡ ସର୍ଭିସ୍ 16,000 କିଲୋମିଟର ଥାଏ। ତ ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ ଗ୍ୟାପ୍ ହେଉଛି 15,000 କିଲୋମିଟର। ତ ଆପଣ ଭାଇବ୍ରେସନ୍ ତ ଏଥିରେ ଜମା ବି ପାଇବେନି। ଆଉ ଆପଣମାନେ ଭାବୁଥିବେ, ସ୍ପିଡ଼ 400 ଆଉ T4 କ'ଣ ପାଇଁ କମ୍ପାନୀ ଦୁଇଟା ଅଲଗା ଅଲଗା ବାଇକ୍ ଲଞ୍ଚ କରିଛି ଆଉ କ'ଣ ପାଇଁ ଟ୍ୟୁନ୍ରେ ଚେଞ୍ଜ କରିଛି? ତ ଭାଇମାନେ, ମୁଁ ଆପଣଙ୍କୁ କହୁଛି, ସ୍ପିଡ଼ 400 ଆଉ T4 purpose ଅଲଗା। ତ ଏଇଟା ଆମର ଲୋ ଆରପିଏମ୍ରେ ଆପଣଙ୍କୁ ବହୁତ ବଢ଼ିଆ ଟର୍କ ପ୍ରୋଭାଇଡ଼ କରିବ, ଯେମିତିକି ଇଣ୍ଡିଆନ୍ ରୋଡ଼ରେ ଆମ ଟ୍ରାଫିକ୍ରେ ଆପଣ ଯେତେବେଳେ ଯାଉଥିବେ ଆଉ ପାୱାରଟାକୁ ଫିଲ୍ କରିପାରିବ। ଆଉ ଏମିତି ନାହିଁ କି ଆମର ଲୋ ଆରପିଏମ୍ରେ ପାୱାରଟା ଫିଲ୍ କରିବେ ମାନେ ଟର୍କ ହଠାତ୍ ଆସିବ। ତ ଆପଣ ଯଦି ବିଗିନର ରାଇଡ଼ର ବି ହେଇଥିବେ, ଆପଣ ନର୍ମାଲି 400 CC bike ଚଲେଇଥିବେ, ତ ବହୁତ ହି ବଢ଼ିଆ ଲାଗିବ ଆଉ ଫନ୍ ଟୁ ରାଇଡ଼୍ ବାଇକ୍ ଏଇଟା ଗୋଟେ। ଆଉ ବହୁତ କମ୍ପାକ୍ଟ ସାଇଜ୍ରେ ଆସୁଛି। ଆପଣ ଡେଲି ଆକୁ ଚଲେଇକି ଅଫିସ୍ ଫଫିସ୍ ଯିବା କି କଲେଜ ଯାଇପାରିବେ ଆଣ୍ଡ ଆପଣ ଲଙ୍ଗ୍ ରାଇଡ଼୍ରେ ବି ଆକୁ ନେଇକି ଯାଇପାରିବେ। କମ୍ପାନୀ କ୍ଲେମ୍ କରୁଛି 30 to 35 mileage। ତ ଆପଣ ଯଦି ମାଇଲେଜ୍ ଓରିଏଣ୍ଟେଡ଼୍ ବାଇକ୍ ଦେଖୁଛନ୍ତି 400 CC ହିସାବରେ, ତ ଡିସେଣ୍ଟ ଅଛି। ଆଉ ଆପଣ ଯଦି ଚାହୁଁଛନ୍ତି ଏଟାକୁ ନେବା ପାଇଁ, ତାହେଲେ ଆପଣ ପାହାଳରେ ଆମର ଯେଉଁ ଟ୍ରାୟମ୍ଫ ସୋରୁମ୍ ଅଛି, ଆପଣ ଆସି ସେଠି କଥା ହେଇପାରିବେ ଆଉ ସାର୍ ଆପଣଙ୍କୁ ବହୁତ ବଢ଼ିଆ ବାଇକ୍ ବିଷୟରେ ବୁଝେଇଦେବେ। ଆଉ ଆପଣଙ୍କର କ'ଣ ପର୍ପସ୍, କ'ଣ ପାଇଁ ଆପଣ ବାଇକ୍ ନେବେ, ଆପଣ ଡିସ୍କସନ୍ କରିକି ଜାଣିପାରିବେ କି ଆପଣଙ୍କ ପାଇଁ ଏ ବାଇକ୍ଟା ପରଫେକ୍ଟ କି ନାହିଁ। ତ ମୁଁ ସଜେଷ୍ଟ କରିବି, ଯଦି ଆପଣ ନେବାକୁ ଚାହୁଁଛନ୍ତି, ତ ଥରେ ଆସିକି ଫିଜିକାଲି ଟିକେ ବାଇକ୍କୁ ଦେଖିଦିଅନ୍ତୁ, ଟିକେ ବେଷ୍ଟ ଲାଗିବ, କାରଣ ଫୋନ୍ କ୍ୟାମେରାରେ ଆଉ ଫିଜିକାଲ୍ ଦେଖିବାରେ ଟିକେ ଡିଫରେନ୍ସ ଥାଏ। ଟ୍ରାୟମ୍ଫ ସ୍ପିଡ଼ T4ର ପ୍ରାଇସ୍ ରହୁଛି 2.17 lakhs ଆଉ ଅନରୋଡ଼ ଏଇଟା ମ୍ୟାକ୍ସିମମ୍ ଆପଣଙ୍କୁ 30,000ରୁ 40,000 ଅଧିକ ପଡ଼ିଯିବ, ମାନେ 2.30 ୟା ଫିର୍ 2.40 lakhs something ଆପଣଙ୍କୁ ଏଇଟା ଅନରୋଡ଼ ପଡ଼ିଯିବ। ଆଉ ଏଇଟା ହେଉଛି ଟ୍ରାୟମ୍ଫର ଗୋଟେ ମୋଷ୍ଟ ଆଫୋର୍ଡେବୁଲ୍ ବାଇକ୍। ଆ ପୂର୍ବରୁ ସ୍ପିଡ଼ 400 ସବୁଠୁ ଆଫୋର୍ଡେବୁଲ୍ ବାଇକ୍ ଥିଲା, ବଟ୍ ଏଇଟା ଆସିବା ପରେ ଏଇଟା ହେଇଯାଇଛି ସବୁଠୁ ଆଫୋର୍ଡେବୁଲ୍ ପ୍ରାଇସ୍ ବାଇକ୍। ତ ଆପଣ ଯଦି ଏଟାକୁ ନେବାକୁ ଚାହୁଁଛନ୍ତି, ତ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କ ସ୍କ୍ରିନ୍ରେ ଦେଖୁଥିବ। ତ ଆପଣ ଏଇଟା କଣ୍ଟାକ୍ଟ ନମ୍ବରରେ କଲ୍ କରିକି ତ ଆପଣ କିଣିପାରିବେ ଏଇଟାକୁ। ତ ଭାଇମାନେ, ଆପଣ କୌଣସି ବି ବାଇକ୍ କିଣିବା ପୂର୍ବରୁ ଆପଣ ଦେଖନ୍ତୁ ଆପଣଙ୍କର ନିଡ଼୍ କ'ଣ, ସେ ବାଇକ୍ ଫୁଲଫିଲ୍ କରୁଛି ନା ନାହିଁ, ଆଉ ସେତିକି ଯେତିକି ଆପଣ ଏକ୍ସପେକ୍ଟେସନ୍ ରଖିଛନ୍ତି ସେସବୁ ଜିନିଷ ପୁରା କରୁଛି କି ନାହିଁ। ଆଉ ମେନ୍ ଜିନିଷ, ଆପଣ ପୁରା ସେଫଲି ରାଇଡ଼୍ କରନ୍ତୁ ଆଉ ଦେଖନ୍ତୁ, ଆଗ ପଛ ଦେଖି ଭଲରେ ବାଇକ୍ ଚଲାନ୍ତୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହେଲମେଟ୍ କିଣନ୍ତୁ, ପ୍ରପର୍ ଗୋଟେ ବହୁତ ଭଲ ହେଲମେଟ୍ କିଣନ୍ତୁ, ଯେଉଁଟାକି ଆମର ISI certified ହେଇଥିବ, ଡଟ୍ ସାର୍ଟିଫାଏଡ଼୍ ହେଇଥିବ, ECE certified ହେଇଥିବ। ତ ସେଇଟା ହେଉଛି ମେନ୍ ଜିନିଷ। ଆପଣ ନିଜର ସେଫ୍ଟିକୁ ଦେଖିକି ବାଇକ୍ ଚଲାନ୍ତୁ। ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କହିପାରିବେ ଆପଣଙ୍କୁ ଟ୍ରାୟମ୍ଫର ନୂଆ ସ୍ପିଡ଼ T4 model ବାଇକ୍ଟି କେମିତି ଲାଗିଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।